ନା ଓଡ଼ିଶା ଭୁବନେଶ୍ୱର ତରଫରୁ ଏମ. ରାମପୁର ମହାବିଦ୍ୟାଳୟରେ ଯୁବ ମହୋତ୍ସବ ୨୦୧୯ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁଅମାନେ ଶାଢ଼ୀ ପିନ୍ଧିବା, ରୋଟି ତିଆରି କରିବା, ଝୋଟି ଅଙ୍କନ ଓ ଝିଅମାନେ ଗଛ ଚଢ଼ିବା, ସିଟି ମାରିବା ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ସିଂହଦେଓ, ଏମ. ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ରଘୁନାଥ ମହାପାତ୍ର, ତହସିଲଦାର ସୟଦା ଆଇସ୍କା ମଦିନା ଯୋଗ ଦେଇଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ସେ ଅସୁବିଧାରେ ପଡ଼ିଛନ୍ ବୋଲି ମୁଁ ଆଜି ତାଙ୍କର।